ଖାଇକି ଗଲା ପରେ ତମେ ବସିବ, ହେଲା। ଏ ଲୋକ ଖାଇବେ, କେତେ ଲୋକ ଖାଇବେ, ଖାଆନ୍ତୁ। ମୋ ପୁଅର ଏକୋଇଶିଆ, ଆଉ ଗୋଟିଏ ବୋଲି ପୁଅ ମୋର। ଯେତେ ଟଙ୍କା ଖର୍ଚ୍ଚ ହବ ଚିନ୍ତା କରିବାର ନାହିଁ। ତମେ ଯାହାକୁ ସବୁ ଦାୟିତ୍ୱ ଦେଇଛି ଖାଲି ବୁଝ। ହଁ, ସେ ଏଇ ବ୍ୟାଚଟା ଉଠି ସାରିଲା ପରେ ଗୋଟେ କାମ କରିବ, ଝିଅ ପିଲାମାନଙ୍କୁ ବସାଇ ଦବ। ହଁ, ମାଲ ଦିଆ ହବ। ବନ୍ଧୁବାନ୍ଧବ ଖାଇ ଗଲା ପରେ, ସମସ୍ତେ ଗଲା ପରେ, ଆଉ ମୁଁ ଦି ପେଟି ଆଣିଛି, ଯେତେ ପିଇ ପାରିବ ହଁ ପିଅ। ଆଉ ମୋ ପୁଅର ଏକୋଇଶିଆ, ଭାରି ଆନନ୍ଦ, ମୁଁ ଭାରି ଖୁସି ଅଛି। ଆଉ ଟଙ୍କା ଖର୍ଚ୍ଚ ହଉ, ଯେତେ ଲୋକ ଆସିବେ ଖାଇବେ। ହଁ, ଟିକେ ଲକ୍ଷ୍ୟ ସମସ୍ତେ ବା ଆପଣମାନେ ଆସୁନାହାନ୍ତି। ମୋ ପୁଅର ଏକୋଇଶିଆ, ଖାଇକି ଯିବେ, କଣ ସରିଯାଉଛି ଧନ, ଆସନ୍ତୁ। ହଁ, ହେଲା, ମୁଁ ଦେବି, ଲାଷ୍ଟ ଦେବି, ଦେବ। ଏ କଥାଟା ଭୁଲି ଯାଇଥିଲି ଯେ, ହେଇ ମୋ ଗୁରୁ ଆଜି ଆସିବେ। ମୁଁ କହିଦେଇଥିଲି ସେ ଘରକୁ ଯାଇ, ସାରେ ମୋ ପୁଅର ଏକୋଇଶିଆ, ଆପଣ ଟିକେ ମୋ ଘରେ ପାଦ ପକେଇବେ, ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। ସାର୍ଙ୍କ ପାଇଁ ଏ ବିଭୁ ବାବୁ, ଏ ସାର୍ଙ୍କ ପାଇଁ ଯୋଉ ତିନିଟା ଆଇଟମ୍ ମୁଁ କରିନାହିଁ, ସେଇଟା କାହାରିକି ଦବନି, ତାକୁ ଅଲଗା ଲୁଚେଇ ଦିଅ। ମୋ ଗୁରୁ ଆସିବେ, ପ୍ରେମିକ ତାଲିମ କେନ୍ଦ୍ର ଗୁରୁ, ମୁଁ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଛି, ସେଇ ଆସିବେ। ସେ ଆଇଟମ୍ ତିନିଟା ହେଲା ଛତୁ 36, ଏ ଟମାଟର ସଲସଲାସ, କଲରା କାଣ୍ଡେଲାସ। ଏଇ ତିନିଟା ଆଇଟମ୍ ଟିକେ ଅଲଗା ଲୁଚେଇକି ରଖିବେ। ମୋ ଗୁରୁ ଆସିବେ, ସିଏ ଆଜି ଖାଇବେ। ହେଲା, ତମକୁ ଦାୟିତ୍ୱ ଦେଲି ବିଭୁ ବାବୁ, ଏଇଟା ଟିକେ ଭଲ ନଜର ରଖିଦେବେ। ସାର୍ କ'ଣ ଏପର୍ଯ୍ୟନ୍ତ ଆସିଲେନି? ମୁଁ ସକାଳୁ ଆଜି ଫୋନ୍ କରିଥିଲି, ସାର୍ ଯେତେ କାମ ଥାଉ ଆପଣଙ୍କ ପାଦ ମୋ ଘରେ ପଡ଼ିବା ନିହାତି ଦରକାର, ଆପଣ ମୋ ପୂଜ୍ୟସ୍ପଦ ଗୁରୁ। ସାର୍ ମୁଁ କହିଦେଇଥିଲି, ସକାଳୁ ଫୋନ୍ କଲି, ସାର୍ କହିଲେ ଦେଖ ମୋର ତ ଚାରିଆଡ଼େ କାମ, ମୁଁ ବିଜି ଲୋକ, ଦେଖିବ ସମୟ ସୁବିଧା ଦେଖି ମୁଁ ଯିବି। ନାଇଁ, ମୁଁ କହିଥିଲି ଯେତେ କାମ ଥାଉ, ଯେତେ କାମ ଥିଲେ ବି ଆପଣ ମୋ ଘରକେ ପାଦ ପକେଇବେ। ସାର୍ ଏପର୍ଯ୍ୟନ୍ତ ଏଇପା ସାର୍ ଆଜ୍ଞା।
ଆୟୁଷ୍ମାନ
ଭାରି ଖୁସି।
ଆରେ ଅମ୍ବାନୀ।
ଆଜ୍ଞା।
ତୋ ଘରକୁ ଆସିବାକୁ ମୋର କଣ ଆଉ ମୁହଁ ଅଛି?
କାଇଁ, କଣ ହେଇଛି ସାର୍?
ମୋ ମନଟା ଭଲ ନାହିଁ।
କାଇଁ, କଣ ପାଇଁ ମନ ଭଲ ନାହିଁ? ଆପଣ ତ କେତେ ଦୁଃଖ କରନ୍ତିନି ମୁଁ ଜାଣିଛି।
ତୁ ଜାଣିନୁ କି?
କଣ ହେଇଛି?
ଏ ଝିଅଟା ମୋର ପରା କେତେ ଦିନ ହେଲା କୁଆଡ଼େ ଗଲା। କେତେ ଆଡ଼େ ମୁଁ ତାକୁ ଖୋଜିଲିନି, ବନ୍ଧୁ ବାନ୍ଧବ ସାହି ପଡ଼ିଶା ଯେତେ ଯାହା ଚିହ୍ନା ପରିଚୟ ସବୁଆଡ଼େ ଖୋଜି ଖୋଜି ପାଉନି। କୁଆଡ଼େ ଗଲା ମୋ ଝିଅଟା? ଅତର, ଅତର ଲୋ!
କାଇଁ ସାର୍, ଆଉ ଆପଣ ତାକୁ ଖୋଜୁଛନ୍ତି ଯେ ଗଲା ଗଲା, ତାକୁ କାହିଁ ଆଉ ଖୋଜୁଛନ୍ତି? ଆଉ ମନ ଦୁଃଖ କରନ୍ତୁନି, ଗଲା ଗଲା ଆଉ।
ଆରେ ଅମ୍ବାନୀ।
ଆଜ୍ଞା।
ମୋର ତୋ ଉପରେ ଡାଉଟ। ଆରେ ତତେ ତ ଫୋନ କଲି, ତୁ ତ ମନା କଲୁ। କୁଆଡ଼େ ଗଲା ଝିଅଟା ମୋର? କେଡ଼େ ସୁନ୍ଦରିଆ ଝିଅଟା, ହଁ, ଆଟ୍ରାକ୍ଟିଭ ଛୁଆଟା ମୋର। ତାକୁ ଯିଏ ନେଇଥିବ ତା ଅବସ୍ଥା ରଖିନଥିବ। କୁଆଡ଼େ ଗଲା ଝିଅଟା ମୋର?
ତାକୁ ଯିଏ ନେଇଥିବ ସିଏ ବଡ ଭାଗ୍ୟବାନ।
ତୁ ତାର ଭାଗ୍ୟବାନ କି ଅଭାଗ୍ୟବାନ କଣ ମୁଁ ଜାଣିବି କେମିତି?
ନା, ନା।
କୁଆଡ଼େ ଗଲୁ ମତେ ଟିକେ କହିଦେଲେ ବୋପା ମନଟା କଣ ବୁଝୁଛି। କୁଆଡ଼େ ଗଲା ଝିଅଟା ମୋର?
ଛାଡ଼ ଛାଡ଼, ମନ ଦୁଃଖ କରନ୍ତୁ ନାହିଁ ସାର୍। ତ ଗଲା ଗଲା, ତାକୁ ପାସୋରି ଦିଅନ୍ତୁ, କାହିଁ ଆଉ ମନ ଦୁଃଖ କରୁଛନ୍ତି? ସେ ଗଲା।
ତୁ ସିନା କହିଦଉଛୁ।
ହଁ।
ତୁ ବାପ ହେଲେ ଜାଣିପାରିବୁ।
ହେଇଯିବା।
ହେଁ?
ଏଇ 21 ଆଜି ମୋ ପୁଅର।
ହଁ, 21 ହେଲାଣି।
ତା ମୋ ନାଁ ଆମ୍ବାନୀ, ତା ନାଁ ମୁଁ ଭବାନୀ ଦେଇଦେଇଛି।
ଆଚ୍ଛା।
ଏ ଶୁଭୁଛି ନା?
ଓହୋ, କହନା କହନା।
ଏ ଟିକେ ପୁଅକୁ ନେଇକି ଆସିବ।
ଏ ଅମ୍ବାନୀ।
ଆସ ଆସ, ଜଲ୍ଦି ଆସ।
ଏ ମତେ ଟିକେ କହିଲୁ, ତୋ ପୁଅର ତ ଆଜି 21, ଆଚ୍ଛା ତୁ ବାହା କେବେ ହେଲୁ?
ବାହାଘର ମୋର 3 ମାସ ହେଲା ଆଉ।
କଣ, 3 ମାସ ହେଲା ବାହାଘର ହେଇଛି?
ହଁ।
ତାମାନେ 3 ମାସର ଛୁଆ ବେ। ତୁ ମଣିଷ ନା ଛୁଆ ଜନ୍ମ କରିବା ମେସିନ୍ ବେ? ଏ ରହ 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 ବେ, ଏ 3 ମାସର ଗୋଟାଏ ମାନେ ବର୍ଷକୁ ଗଣ୍ଡାଏ ବେ। ବର୍ଷକୁ ଗଣ୍ଡାଏ ଛୁଆ ପ୍ରଡକ୍ସନ କରିବାର ସେ ମେସିନର କାପାସିଟି ଅଛି ବେ?
ଜାଣିନାହାନ୍ତି ଆଉ, ସେ ବ୍ରାଣ୍ଡେଡ କମ୍ପାନୀ କିର୍ଲୋସ୍କର। ହଁ, ଏଇ।
କଣ ହେଇଥିବ, ଆଜିକାଲି ହଉଛି କଣ କି?
ସାର୍, ତାକୁ ହଗିସି ପିନ୍ଧେଇଛ ନା? ପିନ୍ଧେଇଛ? ନାଇଁ ନାଇଁ, ଘର ବା।
ଆଉ କାହିଁ ଦେଖିବି ତୋ ପୁଅକୁ, ତୁ ଦେଖ।
ନା, ମୋ ମୁଁ ଦେଖିଛି ଯେ ଆପଣ ଟିକେ ଦେଖିବେ, ତାକୁ ଟିକେ ଆଶୀର୍ବାଦ କରିବେ, ସେଇଥିପାଇଁ ଆପଣ ଟିକେ କାଖେଇ ଦିଅନ୍ତୁ।
ମନ ତ ଭଲ ନାହିଁ। ମୁଁ ଜାଣିଛି ତୋ ନିନ୍ଦା ପିଲାଟା ଛାଡ଼ିବୁ।
ଆପଣ କୋଳରେ ଟିକେ ସିଏ ହଁ। କେତେ ପତଳା, 2 କିଲୋ 300 ଥିଲା ଜନ୍ମ ହେଲା ବେଳେ।
ଓ ହୋ ହୋ।
ତା ମା ତ କ୍ଷୀର ହଉନି ଆଉ।
କାହିଁକି ତା ମାକୁ?
ସାବୁ ଖାଉଛୁ ରେ, ସାବୁ ଟିକେ ଟିକେ ରାତିରେ ଖାଇଲା ବେଳେ, ଶୋଇଲା ବେଳେ ଟିକେ ଟିକେ ଦେଇଦୁ ବେ। ଏ ବେ, ଏଇ ଏକୋଇଶିଆ ଛୁଆ ବେ, ମତେ ଜୁଳୁଜୁଳୁକି ଅନେଇଛୁ କଣ ବେ? ବେ, ତା ଓଠରେ ଲିପଷ୍ଟିକ୍ କିଏ ବେ? ଲିପଷ୍ଟିକ୍ କିଏ ଲଗେଇ ଦେଇଥିଲା?
ଦେଖନ୍ତୁ, କା ମୁହାଁଣ୍ଡିଆ ଆଣ୍ଟା ଅଜା ମୁହାଁଣ୍ଡିଆ ଭାବୁଛି।
ଏଇ, ତୋ ବୋପାର ତ 3 ମାସର ଗୋଟାଏ, ତୋର କେତେ ବେ? ତୋ ବୋପାଠୁ ବଳି ହଉ। ଏ
ସାର୍ ସାର୍, ମନ ଦୁଃଖ ମୁତୁ ଲୁଣ ଅଂଶ ହେଇନି ମୋ ତାର ବୁଝୁଛି ଆଉ। ହଁ, ଆଉ ସାର୍, ସାର୍, ମୋ ପୁଅକୁ ତ ଦେଖିଲେ, ମୋ ସ୍ତ୍ରୀକି ଟିକେ ଦେଖ।
ନା ନା।
ହଁ।
ତୁ ଡାକିଥିଲୁ, ମୁଁ ଆଇଲି, ବାଧ୍ୟ କଲୁ, ତୋ ପୁଅକୁ ଧଇଲି। ହଉ ହଉ, ତୋ କାମ ଛିଡ଼େଇକି ରହୁଛି।
ହଁ ସାର୍।
ମୁଁ କିଛି ଆଣିନି, ମୁଁ ଏମିତି ଏମିତି ଚାଲି ଆସିଲି। ମାଗଣା ମାଗଣାରେ ତୋ ପୁଅକୁ ଧରି ସାରିଲିନି, ପୁଣି ତୋ ସ୍ତ୍ରୀ ମୁହଁ ଦେଖି ନା।
ନା, ହଁ, ନା, ଆପଣ ଭାବୁଛନ୍ତି କିଛି ମୁହଁ ଚୁଆଁ ଦେବାକୁ ପଡ଼ିବ, ମୋ ସେସବୁ କିଛି ଦରକାର ନାହିଁ। ଆପଣ ପାଦ ମୋ ଘରେ ପଡ଼ିଲା, ମୁଁ ଭାରି ଖୁସି, ସେତିକିରେ ମୁଁ ଭାରି ଖୁସି। ଆପଣ ମୋ ସ୍ତ୍ରୀ ଟିକେ ଦେଖନ୍ତୁ।
ଛୋଟିଆ ପିଲାଟା ଛାଡ଼ିବୁନି।
ଏ ଶୁଭୁଛି ନା? ଏ ଆସୁନା। ଧନିଆ ରେ ଧନିଆ, ଏଇ ସାର୍, ମୋ ସ୍ତ୍ରୀକି ଦେଖନ୍ତୁ। କଳି ପଡ଼ିଥିଲା ରେ।
ମା, ତୁ ମୋ ଝୁଅଟି?
ମୋ ମା ଥିଲେ କହିଥାନ୍ତା।
ହଁ, ସେ ବି ସତ କଥା। ତୋ ମା ତ ନାଇଁ, ନହେଲେ ଥିଲେ ପଚାରିଥାନ୍ତି ଏଟା ମୋର ନା ଆଉ କାହାର।
ଧନିଆ ରେ ଧନିଆ।
ବେ, ମୁଁ ଖୋଜି ଖୋଜି ମଲିଣି, ତୁ ୟା ଭିତରେ ବାହା ହେଇ ଛୁଆ ଜନ୍ମ କଲୁ?
ବାପା, ବାବାକୁ ଇଚ୍ଛା ହେଲା, ବାହା ହେଇ ପଡିଲି ଆଉ। ହଉ ବାପା, ଦେଖିଲ ଦେଖିଲ, ମୋ ପୁଅ କେମିତି ହେଇଛି।
ଆହୁରି ମତେ ପଚାରୁଛୁ?
ହଁ, ତା
କେମିତି ହେଇଛି? ଆରେ ଅମ୍ବାନୀ, ତତେ ମାନିଲି। ହଁ, ମୋ ପ୍ରେମିକ ତାଲିମ କେନ୍ଦ୍ରରୁ ଯେତେ ପିଲା ଯାଇଥିଲେ, ତୁ ଏକ ନମ୍ବର। ପ୍ରାକ୍ଟିକାଲରେ ମୁଁ କଣ ବେ? ଶଳା, ମୋ ବାପା, ତା ବାପା, ମୋ 14 ପୁରୁଷ ବି ତତେ ପ୍ରାକ୍ଟିକାଲରେ କେହି ଫେଲ କରିପାରିବେ। ହଁ, ମାନିଲି ତତେ ଆଉ।
ବାପା।
ସାର୍, ସାର୍।
ବାପା, ପଳଉଛ କୁଆଡେ ଯେ? ମୋ ପୁଅକୁ ତ ଦେଖିଲ, ରହିବ, ଖାଇବ, ପିଇବ, ଝିଅ ଜ୍ୱାଇଁକି ଆଶୀର୍ବାଦ କରିକି ଯିବ ନା ଆଉ।
ସାର୍, ଆପଣଙ୍କ ମୁଁ ସ୍ପେଶାଲ ଆଇଟମ କରୁଛି, ଛତୁ 36, ଟମାଟର ସଲସଲାସ, କଲରା କାଣ୍ଡେଲାସ।
ବାପା।
ମୋ କାନ ଉଠିଲା। ଇଏ କି ଆଇଟମ ବେ? ହଉ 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 ହଉ, ଯାହା ହେଲାନି ହେଲାନି, ଆଜିକାଲି ତ ଯୁଗ ସେଇଆ ଆଉ।
ସାର୍ ସାର୍, ମୋ ପୁଅକୁ ଟିକେ ଧଇଲେ ଆମେ ଦି ଜଣ ଆପଣଙ୍କୁ ନମସ୍କାର କରିବୁ।
ଓହୋ, ପୁଣି ସେଇ କଥା।
ହେଇ, ନମସ୍କାର।
ନା, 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 ନା। କଥାଟା, ଛୁଆଟାକୁ ଧରୁଛୁ, ତମେ କେମିତି ନମସ୍କାର କରିବ? ରୁହ, ମୁଁ ତାକୁ ଟିକେ ଶୋଇଛି।
ନା ମ, ସେ ତଳେ ବିଛଣା ନାହିଁ, ତାକୁ ପେଟେଇ ଦେବି। ଏ, ଧନିଆ ଧନିଆ ରେ ଧନିଆ, କାନ୍ଦନା, ଅଜା ପା, ଚିହ୍ନି ପାରୁନୁ?
ମୋ କଥା କେମିତି ଶୁଣିଲାନି କି? ଏକା ବେଳେ ପାଟି କର।
ସେ ସାମସଙ୍ଗ ସେଟ୍ ପା।
ହଉ ବାପା, ଆମକୁ ଆଶୀର୍ବାଦ କର।
ମୁଁ ତମମାନଙ୍କୁ କଲ୍ୟାଣ କରୁଛି, ତମେ ମାନେ ଭଲରେ ରୁହ। 3 ମାସର ଗୋଟାଏ, ବର୍ଷକୁ ଗଣ୍ଡାଏ, 10 ବର୍ଷର 40ଟା ପିଲା ତୁରନ୍ତ ଅମଳ କରି ମତେ ଦିଅ। ମୋ ଝିଅ ଜ୍ୱାଇଁକି ଆଶୀର୍ବାଦ କରି ମୁଁ ବହୁତ ଖୁସି। ଆପଣ ମାନେ ଖୁସି ତ?